ଜିଲ୍ଲା ମାହାଙ୍ଗା ସିପୁରାଠାରେ ଓଡ଼ିଶା ହକି ବିଶ୍ୱକପ୍ 2018 ମାହାଙ୍ଗା ବ୍ଲକସ୍ତରୀୟ ବିଜୁ ଯୁବ ବାହିନୀ ତରଫରୁ ଏକ ଦିବସୀୟ ଦିବାରାତ୍ର ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା ବ୍ଲକ ବିଜୁ ଯୁବ ବାହିନୀର ସଂଯୋଜକ ସନ୍ତୋଷ କୁମାର ସାହୁଙ୍କ ସଭାପତିତ୍ୱରେ ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ଯୁବ ବିଜେଡି ସଭାପତି ଶରତ କୁମାର ମହାପାତ୍ର, ସମାଜସେବୀ ରଜନୀକାନ୍ତ ପରିଡ଼ା ଓ ସୁଜିତ ରାୟ ପ୍ରମୁଖ ଉପସ୍ଥିତ ରହି ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କ ଏହି ପ୍ରୟାସକୁ ଭୂୟସୀ ପ୍ରଶଂସା କରିବା ସହିତ ସ୍ଥାନୀୟ ବିଧାୟକ ତଥା ସ୍ୱାସ୍ଥ୍ୟ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ଭଲିବଲ ପ୍ରତିଯୋଗିତାରେ ମାହାଙ୍ଗା ବ୍ଲକର 10 ଗୋଟି ବିଜୁ ଯୁବ ବାହିନୀର ଖେଳାଳିମାନେ ସାମିଲ ହୋଇଥିଲେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି 3 ନମ୍ବର ୱାର୍ଡରେ ବିଜେଡି ନାରୀ ନେତ୍ରୀ ଗୌରୀ ସାହୁଙ୍କ ନିଜସ୍ୱ ପାଣ୍ଠିରୁ ରଶ୍ମିତା ପରିଡ଼ାଙ୍କ ୱାର୍ଡ ମେମ୍ବରଙ୍କ ଉପସ୍ଥିତିରେ 10 ଜଣ ଏହି ୱାର୍ଡର ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ତେବେ ଆଗାମୀ ଦିନରେ ଆଉ କିଛି ରହିଯାଇଥିବା ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ କରାଯିବ ବୋଲି ନାରୀ ନେତ୍ରୀ ଶ୍ରୀମତୀ ସାହୁ କହିଛନ୍ତି। ତେବେ ଏହି ଜନହିତକର କାର୍ଯ୍ୟକ୍ରମ ପାଇଁ ବୁଦ୍ଧିଜୀବୀମାନେ ଭୂୟସୀ ପ୍ରଶଂସା କରିଛନ୍ତି।
ସଭ୍ୟା ଗୌରୀ ସାହୁ। ମୁଁ SHG group ଯେଉଁଠିକି ମନ୍ତ୍ରୀ ମହୋଦୟ ଆସନ୍ତି, ମୁଁ ସେଠିକି ସବୁ ସ୍ତ୍ରୀ ଲୋକଙ୍କୁ ଡାକିକି ନେଇକି ଯାଏ ଏବଂ ମେଡ଼ିକାଲରେ ଯାହାର ଦରକାର ପଡ଼େ, ରାତି ଅଧରେ ମୁଁ ସାହାଯ୍ୟର ହାତ ବଢ଼ାଏ। ମୁଁ ସବୁ ଲୋକଙ୍କର ଘର ବୁଲିକି ମୋର ଦେଖେ, ଭଲ ମନ୍ଦ କାହାର ଅସୁବିଧା ସୁବିଧାରେ ମୁଁ ଠିଆ ହୁଏ ଯାଇ। ଏବଂ ମୋ ପାଖରେ ସେମିତି କିଛି ଧନ ସମ୍ବଳ ନାହିଁ ତ ମୁଁ ଏତେ ସବୁ ସେବା କରିବାକୁ ମୁଁ ନିଜ ପାଣ୍ଠିରୁ ନିଜେ ଯାହା ରଖିଥିଲି।
ସେ ଯେଉଁ ଆଜି କାର୍ଯ୍ୟକ୍ରମ କରିଛନ୍ତି, ସେ କାର୍ଯ୍ୟକ୍ରମରେ ମୁଁ ବହୁତ ଆନନ୍ଦିତ ହେଇଛି ଏବଂ ଗାଁ କେଉଁଥିପାଇଁ ଆନନ୍ଦିତ ହେଇଛି? ଏଇଥିପାଇଁ ଆନନ୍ଦିତ ହେଇଛି ଯେ ଆମ ଗାଁର ଯେତେ ବୁଢ଼ାବୁଢ଼ୀ ଅଛନ୍ତି, ସମସ୍ତ ଯେଉଁ ଲୋକଙ୍କୁ ଆମେ ଦେଇ ନ ପାରିଥିବାରୁ ଆଗାମୀ ଦିନରେ ସେ ଜିନିଷକୁ କେମିତି ତ୍ୱରାନ୍ୱିତ ହୋଇପାରିବ, ଆହୁରି ବଡ଼ ବହୁତ ଆକାରରେ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇ ଚାଲିବ, ସେ ନାରୀ ନେତ୍ରୀ ପ୍ରୟାସ ଜାରି ରଖିବ।
ଜଗତସିଂହପୁର ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତାଲା ପକାଇ ଦିଆଯାଇଛି। ଗତକାଲିଠାରୁ ଧାରଣାରେ ବସିଥିବା ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତାମାନେ ଆଜି ସକାଳୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମସ୍ତ ଗେଟ୍ରେ ତାଲା ପକାଇ କର୍ମଚାରୀଙ୍କୁ ଭିତରକୁ ଛାଡ଼ି ନଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନବନିର୍ମାଣ ସଂଗଠନର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରି ବିଫଳ ହେଲା ପରେ ସେମାନଙ୍କୁ ଗିରଫ କରାଯାଇଥିଲା। ପରେ ପୋଲିସ ପକ୍ଷରୁ ସମସ୍ତ ଗେଟ୍ର ତାଲାକୁ କଟାଯାଇଥିଲା। ସୂଚନାଯୋଗ୍ୟ ଯେ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବି ସହ ନେତାକୁ ଗାଁକୁ ପୁରାଇ ନ ଦିଆଯିବାକୁ ନେଇ ଗତକାଲିଠାରୁ ସଂଗଠନ ଧାରଣାରେ ବସି ଏଭଳି ପ୍ରତିବାଦ କରିଥିଲେ। ସ୍ଥାନୀୟ ସୁଇଟ୍ ମଣ୍ଡପ ପରିସରରେ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ଜଗତସିଂହପୁର ଜିଲ୍ଲା ଶାଖା ପକ୍ଷରୁ ଆସନ୍ତା ଜାନୁଆରୀ 8 ଓ 9 ତାରିଖ ଦୁଇଦିନିଆ ସର୍ବଭାରତୀୟ ଧର୍ମଘଟରେ ସାମିଲ ହେବା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ଶ୍ରମିକ ସଂଗଠନର ନେତା ପ୍ରଦୀପ୍ତ ରାମ, ଲୋଭାକାନ୍ତ ସ୍ୱାଇଁ, ସୁଶାନ୍ତ କୁମାର ବେହେରା, ସୁବାସ ମହାପାତ୍ର, ରାଜକିଶୋର ମଲ୍ଲିକ, ଉଲ୍ଲାସ ସ୍ୱାଇଁ, କିଶୋର ଜେନା, ଚିନ୍ମୟୀ ସାହାଣୀ ପ୍ରମୁଖ ଯୋଗଦେଇ 12 ଦଫା ଦାବି ନେଇ ଧର୍ମଘଟକୁ ଓହ୍ଲାଇବେ ବୋଲି ନିଷ୍ପତ୍ତି ନେଇଥିଲେ। ଏହି ଦାବି ମଧ୍ୟରେ ମାଲିକ ପୁଞ୍ଜିପତି ଶ୍ରେଣୀ ସ୍ୱାର୍ଥରେ ପ୍ରଚଳିତ ଶ୍ରମ ଆଇନ ସଂଶୋଧନ ବନ୍ଦ କରିବା, ତୈଳ ଦର ଓ ରନ୍ଧନ ଗ୍ୟାସ୍ ବୃଦ୍ଧି ବନ୍ଦ କରିବା, ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ 18,000 ଟଙ୍କା ଧାର୍ଯ୍ୟ କରିବା, ରାଷ୍ଟ୍ରାୟତ୍ତ ଶିଳ୍ପରୁ ପୁଞ୍ଜି ପ୍ରତ୍ୟାହାର ଓ ଘରୋଇକରଣ ବନ୍ଦ କରିବା, ବୋନସ୍, ଭବିଷ୍ୟତ ନିଧି ଓ ଗ୍ରାଚୁଇଟି କ୍ଷେତ୍ରରେ ସିଲିଂ ଉଚ୍ଛେଦ ଦାବି ଇତ୍ୟାଦି ଅନ୍ତର୍ଭୁକ୍ତ କରାଯାଇଛି। ଚିକିଟିରେ ଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ରେ କିଛି ଦୁର୍ବୃତ୍ତ କାଲି ମଧ୍ୟରାତ୍ରି 1 ଘଟିକାରେ ଦୁର୍ବୃତ୍ତମାନେ ଏଟିଏମ୍ ମେସିନ୍କୁ ଭଙ୍ଗାରୁଜା କରିବା ପାଇଁ ଉଦ୍ୟମ କରି ବିଫଳ ହେବାରୁ ଭୟ କରି ଚାଲିଯାଇଥିଲେ। ସକାଳୁ ଖବର ପାଇ ଚିକିଟି ଫାଣ୍ଡି ଅଧିକାରୀ ଓ ବ୍ୟାଙ୍କ ମ୍ୟାନେଜର ଏଟିଏମ୍ ପାଖରେ ପହଞ୍ଚିଥିଲେ। ଘଟଣାସ୍ଥଳରେ ପୋଲିସର ଛାନଭିନ୍ ସହ ସିସିଟିଭିକୁ ଯାଞ୍ଚ କରୁଛନ୍ତି, କିନ୍ତୁ ଏଟିଏମ୍ରେ ଥିବା ସମସ୍ତ ଟଙ୍କା ସୁରକ୍ଷିତ ଥିବା ବ୍ୟାଙ୍କ ମ୍ୟାନେଜର କହିଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏଚ୍ରେ ଥିବା ଗଙ୍ଗାଧର ବିଦ୍ୟାପୀଠ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ଏକ ବ୍ୟକ୍ତି ବିଦ୍ୟାଳୟ ପରିସର ମଧ୍ୟରେ ପଶି ତାଙ୍କୁ ମରଣାତ୍ମକ ଆକ୍ରମଣ କରିବା ଫଳରେ ତାଙ୍କର ମୁଣ୍ଡରେ ଓ ହାତରେ ଗଭୀର ଆଘାତ ଲାଗିଛି। ତାଙ୍କୁ ପ୍ରଥମେ କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇ ପରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଥିବା ବେଳେ ସେପଟେ କବିସୂର୍ଯ୍ୟନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଆସିକା ବିଜୁ ଛକଠାରେ ବାଲି ଟ୍ରକ୍ ଧକ୍କାରେ ଜଣେ ବୃଦ୍ଧଙ୍କ ବାମ ଗୋଡ଼ କଟିଯାଇଛି। ବୃଦ୍ଧ ଜଣକ ନିଜ ସାଇକେଲରେ ଯାଉଥିବା ସମୟରେ ବାଲି ଟ୍ରକ୍ ତାଙ୍କ ସାମ୍ନା ପଟୁ ଧକ୍କା ଦେଇଥିଲା, ଯାହାଦ୍ୱାରା ବୃଦ୍ଧ ଜଣକ ବାଲି ଟ୍ରକ୍ ଚକା ତଳେ ପଡ଼ିଯାଇଥିଲେ। ଆସିକା ଗାନ୍ଧୀନଗର ସାହିର ଦଣ୍ଡପାଣି ମୁନି ବୋଲି ପରିଚୟ ମିଳିଛି। ଗୁରୁତର ଅବସ୍ଥାରେ ଦଣ୍ଡପାଣିକୁ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଛି। ସେଠାରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ପଠାଯାଇଛି। ଭଦ୍ରକ ଜିଲ୍ଲା ଧାମନଗର ପୋଲିସ 33 କେଭି ଲାଇନ୍ରେ ବ୍ୟବହୃତ ଚୋରା ବିଦ୍ୟୁତ୍ ତାର ମୂଳନା ସାହିର ଏକ ଗୋଦାମରୁ ଜବତ କରିଛି। ଏହି ତାରଗୁଡ଼ିକ ଟାୱାର ଲାଇନ୍ କଟାଯାଇ ଅଣାଯାଇଥିବା ସନ୍ଦେହ କରାଯାଉଛି। ପୋଲିସକୁ ଦେଖି ଏକ ଚାରିଚକିଆ ପିକଅପ୍ ଗାଡ଼ି ଛାଡ଼ି ଚାଲିଯାଇଛନ୍ତି। ପୋଲିସ ଗାଡ଼ି ଓ ଚୋରା ତାରକୁ ଜବତ କରି ତଦନ୍ତ ଜାରି ରଖିଛନ୍ତି।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ କୋଠାରଠାରେ ଅବସ୍ଥିତ ରାମକୃଷ୍ଣ ମିଶନ ଆଶ୍ରମ ତରଫରୁ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ କଲ୍ୟାଣୀ ନଗରୀ ଏବଂ ଗୋବିନ୍ଦପୁର ଉଭୟ ପଞ୍ଚାୟତର ସରପଞ୍ଚ ଦୀପ୍ତି ରଞ୍ଜନ ଜେନା ଓ ଗୋବିନ୍ଦପୁର ସରପଞ୍ଚଙ୍କ ପ୍ରତିନିଧି ଶ୍ରୀକାନ୍ତ ନାୟକଙ୍କ ନେତୃତ୍ୱରେ 1000 ଲୋକଙ୍କୁ ଶୀତ ବସ୍ତ୍ର ବଣ୍ଟନ କରାଯାଇଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜୋଇଁଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କଲା ଶ୍ୱଶୁର। ତେଲକୋଇ ଥାନା କାଳିମା ଗ୍ରାମରେ ହତ୍ୟାକାଣ୍ଡ କରିବା ପରେ ଶ୍ୱଶୁର ଶାଶୁ ଏକ ବସ୍ରେ ଫେରାର ହୋଇଯାଇଥିବା ବେଳେ ତେଲକୋଇ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା କୃଷି ବିଭାଗର ଆତ୍ମା ସଂସ୍ଥା ପକ୍ଷରୁ ବୋଲଗଡ଼ ବ୍ଲକରେ ଚାଷୀମାନଙ୍କୁ ମାଗଣାରେ ଉନ୍ନତ କିସମର ରବି ଋତୁକାଳୀନ ଫସଲ ପାଇଁ ବିହନ ପ୍ୟାକେଟ୍ ବଣ୍ଟନ କରାଯାଇଛି। ପିଚୁକୁଳି କୃଷି ସର୍କଲର ଅଧିକାରିଣୀ ସୀତାରତ୍ନ ମାଳାଙ୍କ ତତ୍ତ୍ୱାବଧାନରେ ବିଟିଏମ୍ ଚିନ୍ମୟୀ ତ୍ରିପାଠୀ, ଏଟିଏମ୍ ଜ୍ୟୋତି ପ୍ରକାଶ ବେହୁରା, ସୌଭାଗ୍ୟ ରଞ୍ଜନ ମୁରୁଡ଼ି, ମଳୟ ପଟ୍ଟନାୟକ ଏଥିରେ ସହଯୋଗ କରିଥିଲେ। ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା 80ରୁ ଉର୍ଦ୍ଧ୍ୱ ଚାଷୀମାନଙ୍କୁ ମାଗଣାରେ ରବି ଋତୁକାଳୀନ ବିହନ ବଣ୍ଟନ କରାଯାଇଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ବିଜୁ ଯୁବ ବାହିନୀ ବ୍ଲକ କୋଅର୍ଡିନେଟର ଅନୁପମା ମହାନ୍ତି, ସଭାପତି କିଶୋର ଜେନାଙ୍କ ନେତୃତ୍ୱରେ ବ୍ଲକସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ମୁଖ୍ୟ ଅତିଥି ଭାବେ ଏରସମା ବ୍ଲକ ଅଧ୍ୟକ୍ଷ ପ୍ରଣବ କୁମାର ସ୍ୱାଇଁ, ବିଡିଓ କୈଳାସ ଚନ୍ଦ୍ର ବେହେରା ଉଦ୍ଘାଟନ କରିବା ସହିତ ବ୍ଲକର 25ଟି ପଞ୍ଚାୟତର 25ଟି ଟିମ୍ର ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଏରସମା ଆଞ୍ଚଳିକ ପରିଷଦ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଦିନରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ତଥା ଜଗତସିଂହପୁର ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମୁଦୁଲି, ବିଧାୟକ ସହ ଅଧ୍ୟକ୍ଷ ପ୍ରଣବ କୁମାର ସ୍ୱାଇଁ, ବିଡିଓ କୈଳାସ ଚନ୍ଦ୍ର ବେହେରା, ଉପାଧ୍ୟକ୍ଷା ପୁଷ୍ପାଞ୍ଜଳି ବେଉରା, ଜିଲ୍ଲା ପରିଷଦ ଦୀପ୍ତିରଞ୍ଜନ କୁଅଁର, ସାଂସଦ ପ୍ରତିନିଧି ପୀତବାସ ଗୋଚ୍ଛାୟତ ଯୋଗଦେଇ ଯୁବ ଖେଳାଳିମାନେ କିଭଳି ବ୍ଲକ ସ୍ତରରୁ ଜିଲ୍ଲା ଓ ରାଜ୍ୟ ସ୍ତରକୁ ଯାଇ ସୁନାମ ଅର୍ଜନ କରିବେ ଉପଦେଶ ଦେଇଥିଲେ। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ଏକ ହାଇୱା ଗାଡ଼ିରେ ଚାଲୁଥିବା ସମୟରେ ନିଆଁ ଲାଗିଯାଇଥିଲା। ବନ୍ଦର ୱେୟାର ହାଉସ୍ ନିକଟରେ ଏକ କୋଇଲା ବୁହା ହାଇୱା ଗାଡ଼ିର ଇଞ୍ଜିନ୍ରୁ ନିଆଁ ବାହାରୁଥିବାର ଗାଡ଼ି ଡ୍ରାଇଭର ପ୍ରଥମେ ଦେଖିଥିଲେ। ତେବେ ଗାଡ଼ି ବ୍ୟାଟେରୀରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବାର ସନ୍ଦେହ କରାଯାଉଛି। ହେଲେ ଏକ ବହୁତ ବଡ଼ ବିପଦରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଗାଡ଼ିର ଡ୍ରାଇଭର, ହେଲ୍ପର। ଘଟଣାସ୍ଥଳରେ ଦମକଳ ବାହିନୀ ଓ ପାଣି ଗାଡ଼ି ଆସି ନିଆଁକୁ ଆୟତ୍ତ କରିଛନ୍ତି। ମସ୍କଟ, ଓମାନରେ ପୁଣି ଫସିଲେ ଶ୍ରମିକ। ଓଡ଼ିଶା, ଉତ୍ତରପ୍ରଦେଶ, ବିହାର, ପଞ୍ଜାବ, ରାଜସ୍ଥାନ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ୱେଷ୍ଟବେଙ୍ଗଲର 1200 ଶ୍ରମିକ ଫସି ରହିଥିବା ବେଳେ ଓଡ଼ିଶାର 17 ଜଣ ଶ୍ରମିକ ଫସି ରହିଥିବା ଜଣାପଡ଼ିଛି। 17 ଜଣଙ୍କ ମଧ୍ୟରେ ଗଞ୍ଜାମ, ଆସିକା, କୋଦଳା ଓ ଛତ୍ରପୁରର 8 ଜଣ ଶ୍ରମିକ ଥିବାବେଳେ ଅନ୍ୟ 9 ଜଣ ଭୁବନେଶ୍ୱର, ବାଲେଶ୍ୱରର ବୋଲି ଜଣାପଡ଼ିଛି। ଶ୍ରମିକମାନେ ଭୁବନେଶ୍ୱରର ଏକ ଘରୋଇ ଟ୍ରାଭେଲ୍ସରୁ ପାଇପ୍ ଫିଟିଂ ଫିଟର ଓ ବିଲ୍ଡର ଓ ହେଲ୍ପର କାମରେ ମସ୍କଟ, ଓମାନ ଯାଇଥିଲେ। ହେଲେ ସେଠି କିଛି ମାସ ହେଲା କମ୍ପାନୀ ଭଲସେ ଖାଇବାକୁ ଦେଉନି କି ମେଡିକାଲ ସମସ୍ୟା ସହ ଦରମା ବି ଦେଉନି। ଏମିତିକି ସେମାନଙ୍କୁ ଫେରିବାକୁ ପାସପୋର୍ଟ, ଭିସା ମଧ୍ୟ ଦେଉନଥିବାରୁ ସମସ୍ତ ଭାରତୀୟ ଶ୍ରମିକ ଏକତ୍ରିତ ହୋଇ କମ୍ପାନୀ ସମ୍ମୁଖରେ ଧାରଣା ଦେଇଥିଲେ। ଘଟଣାସ୍ଥଳରେ ମସ୍କଟ ପୋଲିସ ଆସି ବୁଝାସୁଝା କରିଛି। ଆଜି ସକାଳେ ବଲାଙ୍ଗୀର ରେଲୱେ ଷ୍ଟେସନର 2 ନମ୍ବର ପ୍ଲାଟଫର୍ମରେ ଜଣେ ଅଜଣା ବ୍ୟକ୍ତି କଟି ମୃତ୍ୟୁବରଣ କରିଛନ୍ତି। ମୃତ ବ୍ୟକ୍ତିଙ୍କ କୌଣସି ପରିଚୟ ମିଳୁନଥିବା ସୂଚନା ମିଳିଛି। ତେବେ ସବୁଦିନ ପରି ମଧ୍ୟ ଭୁବନେଶ୍ୱର ଇଣ୍ଟରସିଟି ଟ୍ରେନ୍ ରାୟପୁର ଅଭିମୁଖେ ଯାଉଥିବା ସମୟରେ ସନ୍ଧ୍ୟା 5ଟା 30ରେ ଏହି ଘଟଣାଟି ଘଟିଥିଲା। ସେତେବେଳକୁ ରାତି ହୋଇଯାଇଥିବାରୁ କେହି ଜାଣିପାରି ନଥିଲେ ଓ ପରେ ଜଣେ ବ୍ୟକ୍ତି କଟିଥିବା ଜାଣି ବଲାଙ୍ଗୀର ରେଳ ବିଭାଗର ଜିଆର୍ପିକୁ ସୂଚନା ଦେଇଥିଲେ। ଏହି ଘଟଣାରେ ଜିଆର୍ପି ପୋଲିସ ପହଞ୍ଚି ମୃତ ବ୍ୟକ୍ତିଙ୍କ ପୋଷ୍ଟମର୍ଟମ ପାଇଁ ପଠାଇ ତଦନ୍ତ ଜାରି ରଖିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଶିକ୍ଷା ବିଭାଗ ଅଧୀନସ୍ଥ କଣ୍ଟି ସରକାରୀ ଉଚ୍ଚ ବିଦ୍ୟାଳୟରେ ଏକ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ବ୍ଲକର 115ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ବିଷୟ ଉପରେ 130ଟି ପ୍ରୋଜେକ୍ଟ ଆଣିଥିଲେ। ଏହି କାର୍ଯ୍ୟକ୍ରମକୁ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ଦିବସରେ ଶିକ୍ଷା ଅଧିକାରୀ ଦୀପକ ପାଢ଼ୀ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବରେ ମହେନ୍ଦ୍ର ସାହୁ ଓ ମୁଖ୍ୟ ବକ୍ତା ଭାବରେ ଅଧ୍ୟାପକ ନିହାର ରଞ୍ଜନ କର ଯୋଗଦେଇ ବିଜ୍ଞାନ ମେଳାର ଉପକାରିତା ବିଷୟରେ ପିଲାମାନଙ୍କୁ ସୂଚନା ଦେଇଥିଲେ। ଏଥିରେ କୃତିତ୍ୱ ଲାଭ କରିଥିବା ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା।